ରାଗ ବି ହେ। ଆମର୍ ଯେନ୍ ମେନ୍ ରୁମ୍ ହେ, ସେନ ଚୋରି ହେଲା। ଆର୍ ମୁଇଁ ଆର୍ ମୋର୍ ଆଇମା ମୋର୍ ରୁମ୍ରେ ଶୁଇଥିଲୁ। ଆରୁ ରାତିରେ ମୁଇଁ ଜାନି ନାଇଁ ପାରି, ମୁଇଁ ତ ଶୁଇ ଦେଇଥିଲି, ବଟ୍ ଆଇମା ବହୁତ ଡରି ଯାଇଥିଲେ। ଫେର୍ ଆମେ ସକାଲେ ଆମର୍ କ୍ଲୋଜ୍ ମୋର୍ ଦାଦାଜୀକେ ଫୋନ୍ କଲୁ, ତ ଦାଦାଜୀ ଏଲେ। ତ କିଛି ବି ନାଇଁ ଦେଖବାର୍ ତା, କାଏଁ ଯେ କି ଏବେ ପୁଲିସ ଏକା ବହୁତ ବହୁତ ଲେଟ୍ରେ ହେଲା। ପୁଲିସ ଇନଫର୍ମେସନ୍ର ହିସାବେ ଟାଇମ୍ରେ ବିଲକୁଲ ବି ନାଇଁ ଆସି। ତ ପୁଲିସ ଏବେ ଆସିକରି ଦେଖୁଛନ୍, ବଟ୍ ଆମକେ ତ କିଛି ଇନଫର୍ମେସନ୍ ନାଇଁ ଦେବାର୍ ତା, କାଏଁ ଯେ ପୁଲିସ ଏବେ କିଛି ଷ୍ଟାର୍ଟ ଏକା ପ୍ରୋସେସ୍ ନାଇଁ କରବାର୍ ତା।
ମୋର ନାତୁଣୀ ଆରୁ ମୋର ଭାଉଜ, ଯାହାକୁ 80 ବର୍ଷ ଉପରେ ହେଲା, ସେମାନେ ଏଇନା ରହୁଛନ୍ ଭଡ଼ା ଘରେ, ଲଲିତ ଠାକୁରଙ୍କ ଘରେ। ତାପରେ ସକାଳେ ଭାଉଜ ମୋତେ ଫୋନ୍ କଲେ ଯେ ଘର ଝରକା ଫାଡ଼ି କରି ପଛଆଡ଼େ କିଛି ସାମାନ ନେଇଯାଇଛି ବୋଲିକିରି। ମୁଇଁ ସାଙ୍ଗେ ସାଙ୍ଗେ ପୁଲିସକେ ଘରେ ଥାଇକରି ଇନଫର୍ମେସନ୍ କଲି, କିନ୍ତୁ ଦେଢ଼ ଘଣ୍ଟା ପରେ ଧର୍ମଗଡ଼ ପୁଲିସ ଆସିଛି। ଇନଭେଷ୍ଟିଗେସନ୍ ଚାଲିଛି। ସେ କବାଟ ତ ଖୋଲି ନାହାନ୍ତି ସବୁ ପୁଲିସ ବାଲେ। ପେଟ୍ରୋଲିଂର ଠିକ୍ ନାହିଁ ଧର୍ମଗଡ଼ରେ। ଆର୍ ପୁଲିସକୁ ଇନଫର୍ମେସନ୍ କଲେ ଏଫଆଇଆର୍ ମାଗୁଛନ୍ତି। ଚୋରି କେସ୍ରେ କିଏ ଏଫଆଇଆର୍ ଦେବ ଆଜ୍ଞା? ସାଙ୍ଗେ ସାଙ୍ଗେ ଇନଫର୍ମ କରୁଛୁ।